କଷ୍ଟ ହୁଏନି। ଯେତେବେଳେ ଆମେ କାହାଣୀ ଶୁଣୁ ବା ଚରିତ୍ର ଶୁଣୁ, ଗୋଟେ ଇନଷ୍ଟିଙ୍କ୍ଟ, ଗୋଟେ ସାଙ୍ଗେ ସାଙ୍ଗେ ମନ ଭିତରେ ଆସେ କି ୟେସ୍, ମୁଁ ଏ ସିନେମାଟି କରିବି ବା ନାଇଁ, ଏଇଟା ସମୟ ମୋତେ ଠିକ୍ ଲାଗୁନି ବା ମୁଁ ଜଷ୍ଟିଫାଏ କରିପାରିବିନି ବା ମୋତେ ସେ କିକ୍ଟା ମିଳୁନି, ତେଣୁ ମୁଁ କରିବିନି, ତେଣୁ ନା କହିବା ପାଇଁ ପଡ଼େ। ମଝିରେ ଆଉ ଗୋଟେ ଫିଲ୍ମ ମୋର ଲଣ୍ଡନରେ ରିଲିଜ୍ ହେଇଛି, ଇଂଲିଶ ସିନେମାଟେ, ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍, ଲଣ୍ଡନରେ ପ୍ରିମିୟର ହେଇଛି। ୟୁକେର 12ଟା ସିନେମା ହଲ୍ରେ ମେ 3ରେ ରିଲିଜ୍ ହେଉଛି, ତେଣୁ ସେଇଟା ବି ଗୋଟେ ଭାଗ୍ୟର କଥା। ତେଣୁ ନିର୍ଣ୍ଣୟ ଗୋଟେ ସେମିତି କଥାଟେ, ସେମିତି କାହାଣୀ, ସେମିତି ଚରିତ୍ର, ଚାରିଟି ଚରିତ୍ର, ଚାରିଟି କାହାଣୀକୁ ନେଇକି ସିନେମା ହେଇଛି ଏବଂ ଚାରିଟି ଏକ କାହାଣୀ ବହୁତ ଷ୍ଟ୍ରଙ୍ଗ ଏବଂ ରିଲେଟେବଲ୍। ସେ ଚରିତ୍ର ସବୁ, କାହାଣୀ ଗୁଡ଼ା ଲୋକମାନେ ଖୋଜିକି ପାଇବେ ନିଜକୁ ତା ଭିତରେ। ତାଙ୍କ ଆଖପାଖର ଚରିତ୍ରକୁ ସେମାନେ ଦେଖିପାରିବେ, ନିଜକୁ ଦେଖିପାରିବେ। ତେଣୁ ଏଇଟା ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଏଇ ଯେଉଁ ଆନ୍ଥୋଲୋଜି ଫିଲ୍ମ, ଏଇଟା ଯେଉଁ ଗୋଟେ ନୂଆ ଗୋଟେ ଧାରା ଆରମ୍ଭ ହୋଇଛି ତ୍ରିକନ୍ୟା ଠୁ ଏବଂ ଦୁଇଟି ଏକ ସିନେମାରେ ମୁଁ ଅଛି, ସେଇଟା ମୋ I M lucky. ତ୍ରିକନ୍ୟାରେ ବି ମୁଁ ଥିଲି, ଏଥିରେ ବି ଅଛି। ଏବଂ ମଝିରେ ଆଉ ଗୋଟେ ଫିଲ୍ମ ମୋର ଲଣ୍ଡନରେ ରିଲିଜ୍ ହେଇଛି, ଇଂଲିଶ ସିନେମାଟେ, ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍, ଲଣ୍ଡନରେ ପ୍ରିମିୟର ହେଇଛି। ୟୁକେର 12ଟା ସିନେମା ହଲ୍ରେ ମେ 3ରେ ରିଲିଜ୍ ହେଉଛି, ତେଣୁ ସେଇଟା ବି ଗୋଟେ ଭାଗ୍ୟର କଥା। ତ ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ ଏ ସିନେମା ନିର୍ଣ୍ଣୟ ଏବଂ ଏଇଭଳି କିଛି ସିନେମା, କିଛି କଥା, କିଛି କାହାଣୀ, ଅରିଜିନାଲ କଣ୍ଟେଣ୍ଟ ତିଆରି ହେଲେ ଲୋକ ପୁଣି ସିନେମା ହଲ୍କୁ ଫେରିବେ, ଏଇ ବିଶ୍ୱାସ ମୋର ଅଛି। ଗୋଟିଏ ଅସୁବିଧା ହେଉଛି ଆମେ ବହୁତ ଗୁଡ଼ିଏ ଜାଗାକୁ ପହଞ୍ଚି ପାରୁନୁ, ସିନେମାକୁ ଦେଖେଇ ପାରୁନୁ। ଆମ ପାଖରେ ସେଇ ସାଧନ ନାହିଁ, ସେତିକି ସିନେମା ହଲ୍ ନାହିଁ, ସେତିକି ପ୍ରୋତ୍ସାହନ ନାହିଁ। ତେଣୁ ଲୋକଙ୍କ ପାଖରେ ଆମେ ଯେଉଁମାନେ ଓଡ଼ିଆ ସିନେମା ଦର୍ଶକ ତାଙ୍କ ପାଖରେ ପହଞ୍ଚି ପାରୁନୁ। ବଟ୍ ଆଶା କରୁଛୁ ଏଇ ଯେଉଁ ଦମନ ପରେ ଯେଉଁ ଗୋଟେ ଆରମ୍ଭ ହେଇଛି ଭଲ ସିନେମା କରିବାର ଗୋଟେ ପ୍ରୟାସ, ନୂଆ ନୂଆ କାହାଣୀକୁ ନେଇକି, ଅରିଜିନାଲ କଣ୍ଟେଣ୍ଟକୁ ନେଇକି ସିନେମା କରିବା ପ୍ରୟାସ, ଏ ପ୍ରୟାସରେ ଆମେ ସଫଳ ହେବୁ। ପୁଣି ଥରେ ସେ ପୁରୁଣା ଯୁଗ ଫେରିବ, ଓଡ଼ିଆ ସିନେମାକୁ ଦର୍ଶକ ଫେରିବେ ଏବଂ ଯେଉଁ ଆପ୍ରିସିଏସନ୍ କିଛି କିଛି ସିନେମାକୁ ମିଳୁଛି, ଆଶା କରୁଛି ସେ ଆପ୍ରିସିଏସନ୍ ସବୁ ସିନେମାକୁ ମିଳିବ ଏବଂ ଆମ ସିନେମା ଶିଳ୍ପ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଶା ତ ସବୁବେଳେ ଥାଏ। ଆମେ ଯେତେବେଳେ କାମ କରୁ, ସେଇ ଆଶା ନେଇକି କାମ କରୁ କି ଆମେ ଆମର ବେଷ୍ଟ ଦେବା। ବାକି ସିନେମା ତା ଭାଗ୍ୟ ନେଇକି ଆସିଥାଏ, ଏଇଟା ସମସ୍ତେ ଜାଣିଛନ୍ତି। ସୋ ଏଇ ସିନେମାର ନିର୍ଣ୍ଣୟର ଭାଗ୍ୟ କ'ଣ, ସେଇଟା ଆଗାମୀ 3-4 ଦିନରେ ଜଣାପଡ଼ିଯିବ ଲୋକଙ୍କର କଥାରୁ, ତାଙ୍କର ଫିଡ଼ବ୍ୟାକ୍ରୁ। କାହିଁକିନା ସିନେମାଟା ୱାର୍ଡ଼ ଅଫ୍ ମାଉଥରେ ବହୁତ ଚାଲେ। ସେ ଆପ୍ରିସିଏସନ୍ ଲୋକମାନେ କଲେ ଅନ୍ୟମାନଙ୍କୁ ସେଇଟା ଇନ୍ସପାୟାର କରେ, ସେମାନେ ବି ଆସିକି ସିନେମା ଦେଖନ୍ତି, ଯେଉଁଟା ତ୍ରିକନ୍ୟା ସହିତ ହେଇଛି। ଆଶା କରୁଛି ସେମ୍ ଭଲ ପାଇବା, ସେମ୍ ଆପ୍ରିସିଏସନ୍ ନିର୍ଣ୍ଣୟକୁ ମଧ୍ୟ ମିଳିବ।